ତମେ ଯେମିତି ମୋ ଲୋକ, ଠିକ୍ ଏମାନେ ବି ସେମିତି ମୋ ଲୋକ। ପୋଲିସ ମନରେ ବିଶ୍ୱାସ ଜନ୍ମେଇ ପୋଲିସ ଥିବା ଅବସ୍ଥାରେ ଏମାନେ ସବୁ ଅସ୍ତ୍ରଶସ୍ତ୍ର ଆଣି ଆମ ପାଖରେ ଯୋଗେଇ ଦିଅନ୍ତି। ମଣ୍ଟୁ, ମାଲ ଦେଖା। କଣ ଗୁରୁଦେବ, ଚମକି ପଡ଼ିଲେ ନା? ଇଏ କିଛି ନୁହେଁ, ମୋ ପାଖରେ ଏମିତି ଅନେକ ସରପ୍ରାଇଜ ଅଛି ଯାହାକୁ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ।
ବୋଉ, କ'ଣ ହେଇଛି ତୋର? ତୁ ଏମିତି ମନ ଦୁଃଖ କରିକି ବସିଛୁ, କିଏ କ'ଣ କହିଛି କି?
ମୁଁ କ'ଣ କରିବି ଲୋ ମା? ଏ ଅସମରେ ମୁଁ କାହା ପାଖକୁ ଯିବି? ମୁଁ କାହାକୁ କ'ଣ କହିବି? ମୋ କଥା କିଏ ଶୁଣିବ? ମୁଁ ମା ହେଇକି ଏତେ ବଡ଼ ଦୁଃଖ କେମିତି ସହିବି ଲୋ ମା? ଭଗବାନ ମତେ ଏତେ ବଡ଼ ଦୁଃଖ କାହିଁକି ଦେଲେ? ମୋ ରୋହିତ କୁଆଡ଼େ ଗଲା? ମା ଇନ୍ଦୁ, କୁଆଡ଼େ ଗଲା ମୋ ରୋହିତ?
ମାଉସୀ, କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
ମୋ ସଂସାର ପୁରା ଭାସିଗଲା। ଏ ଦି ଭାଇ ସବୁ କଥା ଜାଣିଛନ୍ତି। ମୁଁ କ'ଣ କରିବି ଲୋ ମା? ମୁଁ କୋଉ କୂଳକୁ ଆଉ ହେବି? ମୋ ପୁଅ କୁଆଡ଼େ ଗଲା?
ମୁଁ ଦ୍ୱିପହରୁ ସମସ୍ତଙ୍କୁ ପଚାରୁଛି, ହେଲେ ମୋତେ କେହି କିଛି କହୁନାହାନ୍ତି। ଭାଇ କହ, ରୋହିତ କାହାନ୍ତି? କୋଉଠି ଅଛନ୍ତି ସିଏ?
ରୋହିତ ମାନେ?
କହ ଭାଇ କହ, ରୋହିତ ସକାଳୁ ତୋ ସାଙ୍ଗରେ ଯାଇଥିଲେ, କୋଉଠି ଅଛନ୍ତି ସିଏ? ଜବାବ ଦେ, କୋଉଠି ଅଛନ୍ତି ସିଏ?
ଆକ୍ଚୁଆଲି ବର୍ଷା ଆଉ ତା ଗୁଣ୍ଡାମାନେ ମିଶିକି ରୋହିତକୁ କିଡ଼ନାପ୍ କରି ନେଇଛନ୍ତି।
ମୋତେ ଯେମିତି ବି ହଉ ସିଏମ୍ ସାର୍ଙ୍କୁ ସବୁ ସତ କଥା କହିବାକୁ ପଡ଼ିବ, ନହେଲେ ପବ୍ଲିକ୍ ଯଦି ଜାଣିଯିବେ ଡିପାର୍ଟମେଣ୍ଟରୁ ମୋତେ ସସ୍ପେଣ୍ଡ କରାଯାଇଛି ବୋଲି, ମୁଁ ବଦନାମ ତ ହେବି ହେବି, କିନ୍ତୁ ସେମାନଙ୍କର ମୋ ଉପରେ ଥିବା ବିଶ୍ୱାସ ବି ତୁଟିଯିବ। ତାହା ମୁଁ କେବେ ବି ବରଦାସ୍ତ କରିପାରିବିନି।
ଏଇ ନିଅନ୍ତୁ ଲରିର ଚାବି। ଆପଣଙ୍କ ମୁହଁକୁ ଦେଖିଲେ ମୋତେ ଲାଗୁନି ଯେ ରେଡ୍ଡି ସାର୍ଙ୍କ କଥାଟା କାନ ଭିତରୁ ଗଲା ବୋଲି। ରେଡ୍ଡି ସାର୍, ଆଉ ଥରେ ଟିକେ କହିଦିଅନ୍ତୁ।
କୁଲ ଶଙ୍କର, କୁଲ। ଏ କଥା ତତେ ନୁହେଁ, ସମସ୍ତଙ୍କୁ ମୁଁ ଲୁଚେଇଥିଲି, କାହିଁକି ନା ସମସ୍ତେ ଜାଣିଥିଲେ ମୋ ଡ୍ରାମାଟା ଫେଲ୍ ହେଇଯାଇଥାନ୍ତା। ତୁ ଜାଣିଛୁ, ପ୍ରାୟ ଲୋକ ଗୋଟାଏ ଗୁଳିରେ ଦିଟା ଶିକାର କରନ୍ତି, ମୁଁ କିନ୍ତୁ ଗୋଟାଏ ଗୁଳିରେ ଅନେକ ଶିକାର କରେ, ଅନେକ। ଗୁରୁଦେବ, ଆପଣ ଖାଲି ଆଗକୁ ଦେଖି ଚାଲନ୍ତୁ, ପୋଲିସ ପ୍ରୋଟେକ୍ସନରେ ମୁଁ କେମିତି ମାରଣାସ୍ତ୍ର ମଗାଉଛି। କୁନା, କ'ଣ ମୁଁ ଠିକ୍ କହିଲି ନା?
ଏକଦମ ଠିକ କଥା କହିଛନ୍ତି ସାର୍।
ଏକୁ କହନ୍ତି ଛୋଟା ପ୍ୟାକେଜ ବଡ଼ା ଧମାକା।
ବସ୍, ମୋତେ ଯାହା ଲାଗୁଛି ରୋହିତ ମାନିବା ଲୋକ ନୁହଁ। ମୁଁ ତାହେଲେ ଏବେ ଚାଲି ଯାଉଛି।
ସମସ୍ତେ ଅତି ସହଜରେ ମାନନ୍ତିନି ତାନ୍ୟା, ତାଙ୍କୁ ମନେଇବାକୁ ପଡ଼େ। ତୁ ଏତେ ସହଜରେ ହାରିଯାଉଛୁ କେମିତି?
ସବୁ କାମରେ ସକ୍ସେସ୍ ହେବି ବୋଲି ସେମିତି କିଛି ମାନେ ନାହିଁ ବସ୍। ମୁଁ ଯେତିକି କରିବା କଥା କଲି। ଏବେ ମୋର 50% ସେୟାର ମୋ ଆକାଉଣ୍ଟରେ ଜମା କରିଦିଅନ୍ତୁ। ମୁଁ ତାହେଲେ ଏବେ ଆସୁଛି।
ରେଡ୍ଡି, ୟା କାମ ଖତମ କର, ଖତମ କର ତାକୁ, ଯେତେ ଶୀଘ୍ର ସମ୍ଭବ ତାକୁ ଖତମ କର ରେଡ୍ଡି।
ସାର୍, ସାର୍, ଏଇଟା ରାଘବେନ୍ଦ୍ର ଶତପଥୀଙ୍କର ଫାଇଲ୍, ଯେଉଁଟା ଆପଣ ମଗେଇଥିଲେ।
ରଖ।
ସାର୍, ମୁଁ ଶୁଣିବାକୁ ପାଇଲି ଏସିପି ମ୍ୟାଡ଼ାମ୍ ଏବଂ ତାଙ୍କ ଏଣ୍ଟାୟାର ଟିମ୍କୁ ସସ୍ପେଣ୍ଡ କରାଯିବ ବୋଲି ଉପରୁ ଅର୍ଡ଼ର ଆସିଛି। ଏ କଥା କ'ଣ ସତ ସାର୍?
ମିଷ୍ଟର ଇନ୍ସପେକ୍ଟର, କାହା ସାଙ୍ଗରେ ତମେ କଥାବାର୍ତ୍ତା କରୁଛ ଜାଣିପାରୁଛ? You are talking with the commissioner police. ତମେ ଜାଣିଛ ମୁଁ ତମର କ'ଣ କରିପାରିବି? Either I can suspend you or I can dismiss you.
Sorry sir, actually ମୁଁ ଯେତେବେଳେ କଥାଟା ଶୁଣିଲି ମୋତେ ଜମା ଭଲ ଲାଗିଲାନି, ସେଇଥିପାଇଁ।
Shut up. Just shut up. କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଅପେକ୍ଷା କର। You will get all the details, okay?
ମୋ ଉପରେ ଗରମ ଖାଇଲେ କିଛି ଲାଭ ନାହିଁ ସାର୍। ମୁଁ ପ୍ରଥମରୁ କହିଛି, ନିଜକୁ ନିଜେ ତିସ୍ମାର ଖାନ ବୋଲି ଭାବନି, ହେଲେ ମୋ କଥା କେହି ଶୁଣିଲନି। ଏବେ ନାମ ନିଅ, ନିଅ ନାମ। ମୋର କ'ଣ ଯାଉଛି? ମୋ କାମ ଭଲ ତ ମୁଁ ଭଲ।
May I come in, sir?
Yes, come in. ACP Nilima, ଆମେ ଏବେ ତମରି ବିଷୟରେ କଥା ହେଉଥିଲୁ।
ସାର୍, ମୋ ବିରୁଦ୍ଧରେ ବହୁତ ବଡ଼ ଅନ୍ୟାୟ ହେଇଛି ସାର୍। ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ। ମୁଁ ସତ କହୁଛି ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି ଘୃଣ୍ୟ କାମ କେବେ ବି କରିପାରିବିନି। ସମସ୍ତେ ଯଦି ଏମିତି ଭାବୁଛନ୍ତି ତାହେଲେ ସାର୍ ମୋତେ କିଛି ସମୟ ଦିଅନ୍ତୁ, ଦେଖିବେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରେଇଦେବି। ସେତିକି କନଫିଡେନ୍ସ ମୋ ନିଜ ଉପରେ ଅଛି ସାର୍, ମୁଁ ପ୍ରୁଭ୍ କରେଇ ଦେଇପାରିବି।
ଦେଖ ଏସିପି ନୀଳିମା, ଏବର ପରିସ୍ଥିତି ଯାହା, ତମ ରିକ୍ୱେଷ୍ଟ ଆମେ ରଖିପାରିବୁନି। ପବ୍ଲିକରେ ଯେଉଁ କେସ୍ଟା ସ୍ପ୍ରେଡ୍ ହୋଇଯାଏ, ସେ କେସ୍କୁ କଣ୍ଟ୍ରୋଲ କରିବା ବଡ଼ ମୁସ୍କିଲ। ଆମେ ଯାହା କହିବୁ ତମକୁ ସେୟା କରିବାକୁ ପଡ଼ିବ।
ୟେସ୍ ଏସିପି ନୀଳିମା, ଏଥର ଆମେ ତମ କଥା ଶୁଣିବୁନି, ତମକୁ ଆମ କଥା ଶୁଣିବାକୁ ପଡ଼ିବ। ପବ୍ଲିକ ଏ କେସ୍କୁ ହ୍ୟାଣ୍ଡେଲ୍ କଲେ ହୁଏତ ଆମ ଗାଦି ଚାଲିଯାଇପାରେ।
ମୁଁ ସାର୍ ଗୋଟେ କଥାକୁ ବିଶ୍ୱାସ କରେ, ନ୍ୟାୟ। ନ୍ୟାୟରେ ଥାଇ ଯଦି ଗାଦି ଚାଲିଯାଏ ସେଥିପାଇଁ ମୋତେ ଜମା ଫରକ ପଡ଼ିବନି।
ମୁଁ ନ୍ୟାୟରେ ଥିଲି, ଅଛି ଆଉ ରହିବି ବି ମଧ୍ୟ। ମୋର ଖାଲି ଗୋଟିଏ ଦୁଃଖ ସାର୍, ଜନସାଧାରଣଙ୍କ ଦୁଃଖ ଦେଖିଲେ ମୁଁ ଜମା ବି ସହିପାରିବିନି। ଏ ବର୍ଦ୍ଦି ଥିଲା ବୋଲି ମୁଁ ସାଧାରଣ ଲୋକଙ୍କୁ ହେଲ୍ପ କରିପାରୁଥିଲି, ଗୁଣ୍ଡା ବଦମାସ ମାନେ ମୋତେ ଦେଖିକି ଡରୁଥିଲେ। ଆଉ ଆଜି ଯେତେବେଳେ ଦୁନିଆ ଆଗରେ ଏସ୍ଏପି ନୀଳିମା ଖୁନି ନୀଳିମା ପାଲଟିଯିବ, ତାହେଲେ ଆପଣ କୁହନ୍ତୁ ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେବ? ମୁଁ ଖାଲି ଆପଣଙ୍କୁ ବୋଉ ପାଇଁ ରିକ୍ୱେଷ୍ଟ କରୁନି, ମୁଁ ଜନସାଧାରଣଙ୍କ ପାଇଁ ବି ରିକ୍ୱେଷ୍ଟ କରୁଛି।
ଆମେ ତମ କଥା ବୁଝିପାରୁଛୁ, ହେଲେ ଆମେ ତମକୁ ହେଲ୍ପ କରିପାରୁନୁ।
ଠିକ୍ ଅଛି ସାର୍, ଆପଣମାନଙ୍କୁ ମୁଁ ମୋ ତରଫରୁ ଯେତିକି ରିକ୍ୱେଷ୍ଟ କରିବା କଥା ମୁଁ କରିଦେଲି।
ତମ ପରି ଜଣେ ସଚ୍ଚୋଟ ନ୍ୟାୟବାନ ଆୱାର୍ଡ଼ ପାଇଥିବା ପୋଲିସ ଅଫିସର ସହିତ ଏମିତି ହେଉଛି, ଆମେ କିନ୍ତୁ କେହି ଖୁସି ନୁହଁ। But I am helpless. ACP Nilima, really I am very very helpless.
Sai Baba, ମୋ ଭାଗ୍ୟ ଏମିତି ମୋ ସାଙ୍ଗରେ କାହିଁକି ଖେଳୁଛି? ବାହାଘର ପରଠୁ ଆମ ଦି ଜଣଙ୍କ ଲାଇଫରେ ସୁଖ ଶାନ୍ତି ବୋଲି କିଛି ନାହିଁ, ଖାଲି ଦୁଃଖ ହିଁ ଦୁଃଖ।
କାନ୍ଦନା ମା, କାନ୍ଦନା। ଶୁଭ ଆଉ ଦେବା ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି। ଦେଖିବୁ, ସେମାନେ ବହୁତ ଜଲ୍ଦି ରୋହିତକୁ ଘରକୁ ଫେରେଇ ଆଣିବେ। ଜମା ବ୍ୟସ୍ତ ହନା ମା, ତୋ ଭାଇମାନେ ଅଛନ୍ତି ନା, ସେମାନେ ବୁଝିବେନି? ଆରେ ନିଲୁ ପରା ଅଛି। କାନ୍ଦନା ମା, ମୋ ଧନଟା ପରା।
ଆଉ ସେ ପୁଲିସ ବୋଉକୁ ସିନା ଫୁରୁସତ ମିଳିଲେ ସେ ଖୋଜିବ, ନହେଲେ ସେ କାହିଁକି ଖୋଜିବ? ତାର କଣ ଯାଉଛି କହିଲ? ପୁଅ ତ ମୋର।
ଆପଣ ସେମିତି କୁହନ୍ତୁନି ମାଉସୀ, ଅପା ସମସ୍ତଙ୍କୁ ନିଜର ବୋଲି ଭାବନ୍ତି। ଆପଣ ଦେଖିବେ ସେ ରୋହିତକୁ ନିଶ୍ଚୟ ଖୋଜିକି ବାହାର କରିବେ।
ଆଚ୍ଛା, ନୀଲୁ ଯଦି ସମସ୍ତଙ୍କୁ ନିଜର ବୋଲି ଭାବୁଛି, ତାହେଲେ ସେମାନଙ୍କ କବଳରୁ ସେ ଦେବାଙ୍କୁ ଉଦ୍ଧାର କରିକି ଆଣିଲା, ରୋହିତକୁ କ'ଣ ପାଇଁ ଆଣିଲାନି? ବୁଝିଲ ରିନି, ସବୁ ସ୍ୱାର୍ଥ ସ୍ୱାର୍ଥ।
ନାଇଁ ଭାଉଜ, ସେମିତି କିଛି ନୁହେଁ। ଆକ୍ଚୁଆଲି ନୀଲୁ।
ତମେ ଚୁପ୍ କର। ନୀଲୁ ନିଜର ସିନ୍ଦୁରକୁ ବଞ୍ଚେଇବାକୁ ଯାଇକି ଜାଣି ଶୁଣିକି ରିନିଙ୍କ ସିନ୍ଦୁରକୁ ବିପଦ ମୁହଁକୁ ଠେଲି ଦେଇଛି। କେଜାଣିଲୋ ମା, ଆମ ରିନିଙ୍କ ଭାଗ୍ୟରେ କ'ଣ ଅଛି।
ଯଦି ସେ ପୁଲିସ ବୋହୂ ମୋ ରୋହିତକୁ ନିଜର ବୋଲି ଭାବିଥାନ୍ତା, ତାହେଲେ କଣ ସେ ଏମିତି କରିଥାନ୍ତା? ଆଲୋ ସ୍ୱାମୀ କିଏ, ନଣଦେଇ କିଏ? ହେଇଟି ମା ରିନି, ତୁ ଖାଲି ଭଗବାନଙ୍କୁ ଡାକେ, ତୋ ସ୍ୱାମୀ ଆଉ ମୋ ପୁଅକୁ ସେ କେମିତି ଭଲରେ ଭଲରେ ଫେରେଇ ଆଣନ୍ତୁ।
ଆମ ରିନିଙ୍କର ତ କପାଳ ଫଟା। ହେ ପ୍ରଭୁ, କେମିତି ଭଲରେ ଭଲରେ ଆମ ରୋହିତକୁ ଘରକୁ ଫେରେଇ ଆଣ।
ରୋହିତ, don't mind, ବହୁତ ଦିନ ପରେ ଆମର ଦେଖା ହେଇଛି, ହେଲେ ତମକୁ ଏମିତି ଅବସ୍ଥାରେ ଦେଖି ସତରେ ମୋତେ ବହୁତ କଷ୍ଟ ହେଉଛି। କାହିଁକି ନା ଯେତେ ଯାହା ବି ହେଲେ ତମେ ମୋ ପୁରୁଣା ସାଙ୍ଗ ନା, ଆଉ ଏତେ ଦିନ ପରେ ଦେଖା ହେଇଛି, ସେଥିପାଇଁ ତମ ସହିତ ବହୁତ କଥା ହେବାକୁ ଇଚ୍ଛା ହେଉଛି।
ହେଲେ କ'ଣ କରିବି, ସେ ସମୟ ଆସିନି। ସେ ସମୟ ଆସୁ, ତାପରେ ବିତି ଯାଇଥିବା ଘଟଣା ବିଷୟରେ ତମେ କିଛି କହିବ ଆଉ ମୁଁ କିଛି କହିବି।
ବର୍ଷା,
ରୋହିତ, କୁଲ, ତମ ମୁଣ୍ଡକୁ ଟିକେ ଥଣ୍ଡା ରଖ, ଆଉ ତାପରେ ମୁଁ ଯାହା କହିବି ସେଥିରେ ରାଜି ହେଇଯାଅ।
ବର୍ଷା, ମୁଁ ଜାଣିଛି ତୁ ମୋତେ କ'ଣ କହିବୁ। ନୀଲୁ ଭାଉଜକୁ ମାରିବା ପାଇଁ ନା? ଏ ଛୋଟ ପିଲାଙ୍କୁ ଅ ଆ ABCD ପଳେଇଲା ବୋଲି ତୁ ମୋତେ ବୁଝେଇବୁ, କିନ୍ତୁ ମୁଁ ସେଇଆ କରିବିନି। ଇଏ ହେଉଛି ରୋହିତ, ଯାହା ଚାହିଁବ ସେଇଆ କରିବ। ମୋତେ ଜୀବନରୁ ମାରିଦିଅ ପଛେ, ନୀଲୁ ଭାଉଜଙ୍କ ପ୍ରତି ସେ ଅନ୍ୟାୟ କାମ ମୁଁ କେବେ ବି କରିବିନି। ଏଇଟା ତୋ ମୁଣ୍ଡରେ ଭଲ ଭାବରେ ପୂରେଇ ଦେ। ଚାଲ ଯା ଏଠୁ।
ରୋହିତ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଥିବା ଯାଏଁ ତମ ଦେହରେ ଆଞ୍ଚ ବି ଆସିବାକୁ ଦେବିନି, କାହିଁକି ନା ତମେ ମୋର ସାଙ୍ଗ ନା। ତମକୁ କଷ୍ଟ ହେଲେ ମୋତେ ବି କଷ୍ଟ ହେବ। ଆଉ ଏକଥା ମୁଁ ଭଲ ଭାବେ ଜାଣିଛି ରୋହିତ, ତମେ ଯାହା ବି କରିବ ଭାବି ଚିନ୍ତିକି କରିବ।
ଏ ରେଡ୍ଡି, ମୋ କଥା ଶୁଣିକି କିଛି ଉତ୍ତର ନ ଦେଇ ପଳେଇ ଆସିଲୁ। ତୁ କ'ଣ ମୋତେ ସମସ୍ତଙ୍କ ଆଗରେ ଅପମାନ ଦେବାକୁ ଚାହୁଁଛୁ? ଗୋଟାଏ ଶିଷ୍ୟ ତା ଗୁରୁକୁ ଅପମାନ ଦେବ, ଏଇଟା କ'ଣ ଠିକ କଥା?
ଆପଣଙ୍କୁ ଅପମାନ ଦେଇଥିବାରୁ ମୁଁ ଦୁଃଖିତ ଗୁରୁଦେବ, କିନ୍ତୁ ଆପଣ ସେଦିନ ଯେମିତି ଥିଲେ ଆଜି ବି ଠିକ୍ ସେମିତି ଅଛନ୍ତି, ଟିକେ ବି ବଦଳି ନାହାନ୍ତି ଗୁରୁଦେବ। କାମ ସରିଗଲେ ଆପଣ ତଳ ପାହାଚକୁ ଭୁଲି ଯାଆନ୍ତି, କିନ୍ତୁ ମୁଁ ନୁହେଁ ଗୁରୁଦେବ, ମୁଁ ନୁହେଁ।
ମାନେ?
ଆପଣଙ୍କ କାମ ସରିଗଲେ ସେଦିନ ଯେମିତି ଲୋକମାନଙ୍କୁ ହତ୍ୟା କରୁଥିଲେ, ଆଜି ବି ସେଇ ଭାବନା ଆପଣଙ୍କ ମନରେ ଅଛି।
ଏ ତାକୁ ହିଁ ଚାଲାକ କହନ୍ତି।
ମୁଁ ସେ ଚାଲାକୁ ପସନ୍ଦ କରେନି ଗୁରୁଦେବ, ଘୃଣା କରେ, ଘୃଣା। ଯେଉଁମାନେ କୁମାରସ୍ୱାମୀ ରେଡ୍ଡି ପାଇଁ କାମ କରୁଛନ୍ତି ସେମାନେ କାଲି କାମ କରୁଥିଲେ, ଆଜି ବି କାମ କରୁଛନ୍ତି, ଆଉ ଭବିଷ୍ୟତ ପାଇଁ ବି କାମ କରିବେ। ତାନ୍ୟା ଆମ ପାଇଁ ଯେଉଁ କାମ କରିଛି, ଆମ ସ୍ୱପ୍ନ ବାହାରେ କାମ କରିଛି। ଏସିପି ନୀଳିମାକୁ ବର୍ବାଦ କରିବାରେ ସିଏ ଆମକୁ ଫୁଲ୍ ସପୋର୍ଟ କରିଛି, ଆଉ ଆମେ ସକ୍ସେସ୍ ହେଇଛେ। ତାକୁ ମାରିଦେବାଟା ଆମ ପାଇଁ ଜମା ଠିକ୍ ହବନି। ଭବିଷ୍ୟତରେ ସିଏ ଆମର ବହୁତ କାମରେ ଆସିପାରେ ଗୁରୁଦେବ, ଆମର ବହୁତ କାମରେ ଆସିପାରେ।
ରେଡ୍ଡି, ତୋ ମିଞ୍ଜାସ ଟିକେ ଛୋଟ ଅଛି। ଯୋଉ ଭବିଷ୍ୟତ କଥା କହୁନୁ, ତୁ ଜାଣିଛୁ କାଲି ଯଦି ଯାଇ ସେ ପୋଲିସ ଆଗରେ ମୁହଁ ଖୋଲିଦିଏ ତାହେଲେ ତୋ ଭବିଷ୍ୟତ କ'ଣ?
ଜାଣିଛି, ଜାଣିଛି ଗୁରୁଦେବ, କିନ୍ତୁ ମୋ ସାଙ୍ଗରେ ଯେଉଁମାନେ କାମ କରନ୍ତି ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, କାରଣ ମୁଁ ସେମାନଙ୍କୁ ମୋ ଦିବ୍ୟ ଦୃଷ୍ଟିରେ ଦେଖି ସାରିଛି ଆଉ ଭଲ ଭାବରେ ତାଙ୍କୁ ମାପି ସାରିଛି, ଯୋଉଟା ଆପଣ କରିପାରିବେନି ଗୁରୁଦେବ, ଆପଣ କରିପାରିବେନି। କିନ୍ତୁ ଆପଣ ମୋ ସାଙ୍ଗରେ ଯେଉଁ କାମ କରିଛନ୍ତି, ଆପଣ ଯଦି ଭାବୁଛନ୍ତି ମୁଁ ଅନ୍ୟମାନଙ୍କ ସାଙ୍ଗରେ ସେମିତି କରିବି, ତାହେଲେ ଆପଣ ଭୁଲ ଭାବୁଛନ୍ତି ଗୁରୁଦେବ, ଭୁଲ ଭାବୁଛନ୍ତି। ବାସ୍, ଆପଣ ଯେତିକି କରିଛନ୍ତି ସେତିକି, ଆଗକୁ ଯେମିତି ସେମିତି କଥା ମୁଁ କେବେ ବି ନ ଶୁଣେ, କାରଣ ଆପଣଙ୍କ ଭଳି ମୁଁ ବେଇମାନ ନୁହଁ।
ପ୍ରିୟା, ତମେ?
ଦେବ, ମୁଁ ଜାଣିଛି ଇନ୍ଦୁ ଅପାଙ୍କ କଥା ତୁମକୁ ବହୁତ ଖରାପ ଲାଗୁଛି ନା? ମୋ ମତରେ ନୀଲୁ ଯଦି ଟିକେ ସାବଧାନ ହେଇକି କାମଟା କରିଥାନ୍ତେ, ତାହେଲେ ତ ତମ ଦୁଇ ଜଣଙ୍କୁ ଆରାମସେ ବଞ୍ଚେଇ ପାରିଥାନ୍ତେ ନା। ସେ ସେତିକି କରିଦେଇଥିଲେ ତାଙ୍କ ଉପରେ କ'ଣ ସମସ୍ତେ ଏମିତି ଆଙ୍ଗୁଠି ଉଠେଇଥାନ୍ତେ?
ପ୍ରିୟା, ମୁଁ ବହୁତ ଥକି ଯାଇଛି, ତମେ ଏବେ ଯାଅ, ମୁଁ ପରେ କଥା ହେବି।
ଦେବ, ସେମିତି କେବେ ହେଇଛି ତମେ କହିବ ଆଉ ମୁଁ ଶୁଣିବିନି? ଦେବ, ଆଜି ଯାଏ ତମେ ମୋତେ ଯାହା କହିଛ ମୁଁ ତମର ସବୁ କଥା ରଖିଛି ଆଉ ଆଗକୁ ରଖିବି ମଧ୍ୟ। ମୁଁ ତ କେବଳ ତମକୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲି। ତମେ ଜମା ବ୍ୟସ୍ତ ହୁଅନି ଦେବ, ଦେଖିବ ସବୁ କିଛି ଠିକ୍ ହେଇଯିବ ଆଉ ରୋହିତ ବି ଫେରି ଆସିବେ। ମୁଁ ଆସୁଛି ଦେବ।
ପ୍ରିୟା।
କ'ଣ ହେଲା ଦେବ?